ଆଜି ଗୋଟେ ଦୁଃଖର ଖବର ନା, ମୋ ଭାଇର ଆକ୍ସିଡେଣ୍ଟ ହେଇଯାଇଛି। ଚାଲ, ଗାଡ଼ିର ଦେଖୁଛି କ'ଣ ହେଇଛି ଅବସ୍ଥା। ଚାଲ ଦେଖୁଥିବେ, ନମ୍ବର ପ୍ଲେଟ୍ ପୁରା ଚେପା ହେଇଯାଇଛି। ଦେଖୁଥିବେ, ଡିକିଟା ବି ଭାଙ୍ଗି ଦେଇଛି, ଇଏ ଅଇନାଟା ବି ଭାଙ୍ଗି ଦେଇଛି, ସେଇ ଅଇନାଟା। ଆଉ ଏଇଠି ଗୋଟେ ପୁରା ଘେସରେ ଘେସରେ ହେଇଯାଇଛି, ଆଉ ଏଇଠି ବି କ'ଣ ହେଇଯାଇଛି ଦେଖ। ଇଏ ବି ଗୋଟେ ଗାର ପଡ଼ିଦେଇଛି ଆଉ ଲାଇଟ୍ଟା ବି ଭାଙ୍ଗି ଦେଇଛି। ବେଳ ଉପରେ ବେଳା ଖରାପ। ଚାଲ ଭାଇକୁ ଦେଖିବା। ଏଇଟା ଭାଇ କ'ଣ ଦେଖୁଛି?
ବର୍ତ୍ତମାନ ଗାଈ ଯେମିତି ମୋର ଦ୍ୱିପହରେ ମାନେ 12ଟା ବେଳକୁ ଗୋଟେ ଛୋଟିଆ ଆକ୍ସିଡେଣ୍ଟଟା ଗୋଟେ ହେଲା। ସେଇଟା ହେଲା କେଉଁଠି? ଟୋଲ୍ ଗେଟ୍ ଏପଟୁ ମାନେ ପିପିଲି ଆଡ଼ିକି ଆସିଲା ବେଳକୁ ଟୋଲ୍ ଗେଟ୍ ଗୋଟେ ୟୁ ଟର୍ନଟା ଅଛି। ସେ ୟୁ ଟର୍ନଟା ବୁଲୁ ବୁଲୁ ଗୋଟେ ପଛଆଡ଼ୁ ଗୋଟେ ଲୋକଟା ଆଣିକି ବାଡ଼େଇ ଦେଲା ଗାଡ଼ିଟା। ତାର 50% ଭୁଲ ଅଛି, ମୋର ସେ 50% ଭୁଲ ଅଛି। ମୋର ଭୁଲଟା କ'ଣ ନା, ସେଟା କାଟିଲା ବେଳକୁ ମୁଁ ଆଉ ଦେଖିନି ଯେ ସେ ଲୋକଟା ମାନେ ପଛରେ ମାନେ ଏତେ ଜୋରରେ ଆଉଛି ଯେ ମୁଁ ମାନେ ଆଉ ଏତେ ଲକ୍ଷ୍ୟ କରିନି। ଆଉ ମିରରରେ ଦେଖିଲି ନା, ଏପଟ ସାଇଡ଼ଟା ଫାଙ୍କା, ଏପଟ ସାଇଡ଼ଟା ଫାଙ୍କା। ମୁଁ ଠିକ୍ କାଟିଦେଲା ବେଳକୁ ଆଣିକି ପଛପଟୁ ବାଡ଼େଇ ଦେଲା। ମାନେ କେଉଁଠି ବାଡ଼େଇଲା, ମୋ ଡିକିକି ନେଇକି ପୁରା ବାଡ଼େଇ ଦେଇଛି। ମୁଁ ମାନେ ଆଉ କ'ଣ ଗାଡ଼ି ଆଉ କିଛି କଣ୍ଟ୍ରୋଲ କଲିନି, ପୁରା ଯାଇକି ଘୋଷଡ଼ି ହେଇକି ପଡ଼ିଲି। ଗୁଡୁ ଆମର ଆସିଲା ବରଫ ନେଇକି। ଏଇପଟ ଗୋଡ଼ ପାପରି ମାନେ ବାଜିକି ଫୁଲି ଯାଇଛି, ଏପଟ ଗୋଡ଼ଟା ବାଜି ଫୁଲି ଯାଇଛି, ଆଉ ପ୍ଲସ୍ ମୁଣ୍ଡଟା ବି ଏଇଠି ଦେଖିପାରୁଥିବେ ବହୁତ ଜୋରେ ମାଡ଼ ହେଇଛି। ଆଉ କାହିଁ ଭ୍ଲଗ୍ଟା କରିନଥାନ୍ତି, କରିଦେଲି ଏମିତି। ଏମିତି କେତେଦିନ ଯାକ ଭ୍ଲଗ୍ ଆଉ ପଡ଼ିବନି। ଏବେ କେତେଦିନ ଯାଏ ଘରେ ଟିକେ ରେଷ୍ଟ ନେବି ନା କ'ଣ? ଦେହ ଫେହ ଭଲ ହଉ, ତାପରେ ଇଏ କରିବା। ଦେଖିବା, ବରଫ ଘଷା ହବ। ଆମ ଚନ୍ଦନ ବରଫ ଘଷୁଛି, ପୁଣ୍ୟ କାମ କରୁଛି। ସେଇ ବି ଲୋକଟାର ମୁଣ୍ଡରେ ଏଡ଼ି ବଡ଼ ଗୋଟେ ଗେଟାଟା, ଓହୋ, ତାର ଏଇପଟ ଗୋଟେ ଗୁଳ ପାରି ମାନେ ମୋ ଗାଡ଼ିରେ ମାଡ଼ ହେଲା ତା ମୁଣ୍ଡ କି ତା ଗାଡ଼ିରେ ନିଜ ଗାଡ଼ିରେ ନିଜ ମୁଣ୍ଡ ମାଡ଼ ହେଲା, ମୁଁ ବି ଜାଣିନି। କିନ୍ତୁ ତାର ମୁଣ୍ଡଟା ପୁରା ଏଡ଼ି ବଡ଼ ଗୋଟେ ଟେକା ଭଳିଆ ହେଇଗଲା। ଭଗବାନ କରନ୍ତୁ ତାର ବି ଦେହଟା ଭଲ ହେଇଯାଉ, କାହିଁକିନା ସିଏ ମଣିଷ ଜୀବନରେ ତ ସମସ୍ତଙ୍କର ଭୁଲ ଅଛି ନା କ'ଣ? ମଣିଷ ଜୀବନରେ ସମସ୍ତଙ୍କର ଭୁଲ ଅଛି, ଏଟା ଖାଲି ମାଫ କରିବା। ଛୋଟ ମୋଟ ମୋର ଖଣ୍ଡିଆ ହେଇଛି, ହାତ ଭାତ ଏଇଠି ଯାହା ରାଞ୍ଚୁଡ଼ି ହେଇଛି। ନାଇଁ ବା, କିଛି ଜଣା ପଡ଼ିଲାନି। ମାନେ ସେ ହଠାତ୍ ଆସି ବାଡ଼େଇଲା ନା, ମୁଁ ପୁରା ଆଗକୁ ପେଲି ହେଇକି ପଳେଇଲି। ଏଇଠି ରାଞ୍ଚୁଡ଼ି ହେଇଛି, ଏଇଠି ହେଇଛି, ଆଉ ଗୋଟେ କ'ଣ ଏଇଠି ବି ହେଇଛି, ବହୁତ ଜାଗା ରାମ୍ପିଡ଼ି ହେଇଛି। ଚନ୍ଦନ ଆଜି ଆମର କହୁଛି, ତୋର ଆଜି ଘାଟା ଅଛି, ଦି ଜଣ ଯିବନି ତ। କେତେବେଳେ କହୁଥିଲୁ କିରେ?
ଦେଖୁଛି ରାଶି ଫଳରେ।
ରାଶି ଫଳରେ ବି ଲାଗୁ ସେ ଲୋକଟା ମାନେ ପଛଆଡ଼ୁ ଆଣି ମୋ ଡିକି ସହ ଗୋଡ଼କୁ ବି ମାଡ଼ କରିଛି, କାରଣ ନା ଡିକିରୁ ଯେଉଁ ବାଜିକି ବୋଧେ ତା ଚକାଟା ମାନେ ଆଗ ମଡ଼ଗାଟା ଖସିକିରି ବୋଧେ ମୋ ଗୋଡ଼ରେ ଆସିକି ବାଜିଛି କି କ'ଣ ହେଇଛି। ନହେଲେ ଗୋଡ଼ ତ ମୋର କେଉଁଥର ମାଡ଼ ହେଇନି, ମୋର ଯେତିକି ମନ ଅଛି। କିନ୍ତୁ ଖାଲି ବୋପାଲୋ, ଏଇଠୁ ଏତିକି ପୁରା ଫୁଲି ଯାଇଛି, ମାନେ ଚାଲି ହେଉନି କି କିଛି କରି ହେଉନି। ଏତିକି ବର୍ତ୍ତମାନ ବଟିକା ହେଇଛି, ମେଡ଼ିସିନ ଫେଡ଼ିସିନ। ଆଉ ଗୋଟେ କ'ଣ ଏଇଟା ଗାଡ଼ିର ଇନ୍ସୁରାନ୍ସ ପେପର ହେରିକା ସବୁ ଆ ଦେହରେ ଅଛି। ଏଇଟା ତାଙ୍କୁ ଫୋନ୍ ଲଗେଇଛି ରାତିରେ, କିନ୍ତୁ ଫୋନ୍ ଲଗେଇ ହେଉନି। ଏବେ ଟାଇମ୍ କେତେ ବାଜିଲା? ଟାଇମ୍ ଏଇ ହେଇଯାଇଛି 8ଟା 7। 29 ତାରିଖରେ ମୋର ଆକ୍ସିଡେଣ୍ଟ ଆଜି ହେଲା। ଜୀବନରେ ପ୍ରଥମ ଥର ମୋର ଆକ୍ସିଡେଣ୍ଟ, ନହେଲେ ଜୀବନରେ ମୋର ଆକ୍ସିଡେଣ୍ଟ ଜମା ହେଇନି। ଆଉ କ'ଣ, ବେଳା ଯେଉଁ ସମୟରେ ଯେଉଁ ବେଳା ଯେମିତି ଯାହାକୁ ଡାକିବ। ଆଉ କ'ଣ, ଆଜି ଭ୍ଲଗ୍ଟା ମୁଁ ଏତିକି ରଖୁଛି। ମୁଁ ଖାଲି କହିଦେଲି, ଆଉ ଟିକେ ଲେଟ୍ ହେବ ଭ୍ଲଗ୍ଟା ଟିକେ ଆଣିବା ପାଇଁ। ଯିବି ଶୋଇପଡ଼ିବି, କାଲି ସକାଳେ ଭ୍ଲଗ୍ଟା ପକେଇବି ଏଡ଼ିଟିଂ କରିକି, ସେ 8ଟା 9ଟା ଭିତରେ ପକେଇବି ଭ୍ଲଗ୍ଟା। ଆଉ ଏବେ ରାତିରେ ପକେଇଲେ ବି କିଛି ଲାଭ ନାହିଁ, ଏନି ଯିବନି, 4G ଚାଲିଛି ଗାଁକୁ। ଆଉ କ'ଣ, କାଲି ସକାଳେ ଭ୍ଲଗ୍ଟା ପକେଇବି, ରଖୁଛି।